କର୍ପୋରେଟର। ଆଜି ଆମ ୱାର୍ଡ଼ରେ ଘରେ ଘରେ ଶଙ୍ଖ ପଦଯାତ୍ରା ଅଭିଯାନ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମାଆମାନେ, ଭଉଣୀମାନେ, ମଉସାମାନେ, ଭାଇମାନେ ସମସ୍ତେ ଆସି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଶଙ୍ଖ ଚିହ୍ନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସେତିକି ଭଲ ପାଇବା ଦେଉଛୁ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଯୋଗ୍ୟ ଜଣାଇ ଆମର ଘରେ ଘରେ ଶଙ୍ଖ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଏହାର ଆମର ସଭାପତିତ୍ୱ ନେଉଛନ୍ତି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ସାଂସଦ ରୂପେ ଯେଉଁ ନୂଆ ଠିଆ ହେଉଛନ୍ତି ମାନ୍ୟବର ସାଂସଦ ଶ୍ରୀମୟ ବା ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇ ସିଏ ମଧ୍ୟ ଆମ ସହିତ ଶଙ୍ଖ ପଦଯାତ୍ରାରେ ଆମ ସହିତ ଯୋଗ ଦେବେ ଏବଂ ଆମର ଘରେ ଘରେ ଶଙ୍ଖ ଚିହ୍ନ ଲଗେଇବେ।
କ'ଣ କହିବେ, ଏହାର ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଏହାର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଆମକୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ଯୋଜନାମାନ କରି ଆସିଛନ୍ତି। ଏହାର ଗୋଟିଏ ମାତ୍ର ଆମର ଉଦ୍ଦେଶ୍ୟ ରହିଛି ତୃଣମୂଳ ସ୍ତରରେ କେମିତି ନବୀନ ବାବୁଙ୍କର ସମସ୍ତ ଯୋଜନାମାନ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସୁବିଧାରେ ପହଞ୍ଚିବ। ଏହି ଅଭିଯାନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏହା।
ମୁଁ ହେଲି ଗୌରାଙ୍ଗ ବେହେରା, ପୂଜା ବେହେରା, କର୍ପୋରେଟର 21 ନମ୍ବରର ବାପା। ମୁଁ ଆଜି ଯେଉଁ ଶ୍ରୀମୟ ମିଶ୍ର ଆଜି ପ୍ରଥମ ଥର ପାଇକି ସାଲିଆସାହିରେ ପାଦ ଦେଲେ, ତେଣୁକରି ପାଦ ଦେବାରୁ ମୁଁ ଲୋକଙ୍କୁ ଆସିକି 5 ଦିନ ହେଲା ସମସ୍ତଙ୍କୁ କହୁଥିଲି, ଆମ ପାଖକୁ ନୂଆ ଗୋଟେ ଶ୍ରୀମୟ ମିଶ୍ର ଆସୁଛନ୍ତି, ସମସ୍ତେ ଆମେ ଯୋଗ ଦେବା। ମାନେ ସମସ୍ତଙ୍କୁ ଗୋଟେ ଯାଉ ଯେ ଏତେ ଖୁସି ସମସ୍ତେ ଆଜି ବସ୍ତି ବାସିନ୍ଦାମାନେ, ମ୍ୟାଡ଼ାମ ନୂଆ ଫାଷ୍ଟ ଆସିଛନ୍ତି, ତେଣୁକରି ଏତେ ମୁଁ ବହୁତ ଖୁସି।
ଆଜ୍ଞା, ଏତେ ଆଡ଼ମ୍ବର ଲୋକ ଦେଖିଲେ ମାନେ ଗୋଟେ ଇଏ ଲାଗୁଛି ବିଜେଡିର ପଦଯାତ୍ରା।
ଆପଣ କହୁଛନ୍ତି ସିନା ଏତେ ଆଡ଼ମ୍ବର, ମୋତେ ଲାଗୁଛି କିଛି ନୁହଁ।
ଆଜ୍ଞା, ଆମେ ସବୁ ଜାଗା ବୁଲୁଛୁ, କର୍ପୋରେଟର ମାନଙ୍କର ରାଲି ଦେଖୁଛୁ, କିନ୍ତୁ ଆପଣଙ୍କ ରାଲି ଗୋଟେ ବିଭିନ୍ନ ପ୍ରକାର ଉପରେ ଅନ୍ୟ ପ୍ରକାର ରହିଛି।
ନାଇଁ, ଏଇଟା ହେଉଛି ମୁଁ ଗୋଟେ କଳାକାର। ମୁଁ କଳାକାରର କାଳିଶୀ। ମୁଁ ପ୍ରୋଗ୍ରାମ ଆଜି ଏଇଟା ନୁହଁ, ଭୋଟରୁ ଆଜି ପର୍ଯ୍ୟନ୍ତ ଯେତେଟା ପ୍ରୋଗ୍ରାମ କରିଛି, ଏଇ ମା ହାତିଆଶୁଣି ସବୁ ଦେବାଦେବୀଙ୍କୁ ଡାକିକି ସବୁଥିରେ ଯଦି ସମସ୍ତେ ଭଲ କହିବେ ତାହେଲେ ଭଲ, ମୁଁ ନିଜେ ଭଲ କହିଲେ ଭଲ ନୁହଁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ବାସନ୍ତୀ ସିଂ, ପୂର୍ବତନ କର୍ପୋରେଟର ୱାର୍ଡ଼ ନମ୍ବର 20ର। ଏବେ ଅଛି ମୁଁ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ର ମେମ୍ବର ଅଛି ଆଉ ଏଠିକାର ଗୋଟେ ବାସିନ୍ଦା ମଧ୍ୟ ମୁଁ ଅଛି। ଏ ବସ୍ତିରେ ମୁଁ ରହୁଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମର ଯେଉଁ ଆମ ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛି, ଏଥିରେ ବହୁତ ନର ନାରୀ, ଅଗଣିତ ମା' ମାନେ, ଗୁରୁଜନମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ବହୁତ ଖୁସି ଅଛି। ସବୁବେଳେ ସେମାନେ ଦେଖୁଛନ୍ତି ଯେତିକି ମୁଖ୍ୟମନ୍ତ୍ରୀ ଆସିଲେଣି, ସବୁଠୁ ଆମର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ବହୁତ ଭଲ। ଏମିତିକି ସାରା ବିଶ୍ୱରେ ନମ୍ବର 1 ହେଇକି ସେ ରହିଛନ୍ତି ଏବଂ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ CM ହିସାବରେ ସେ ରେକର୍ଡ଼ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଆଉଥରେ ପୁରା ନିର୍ଦ୍ୱନ୍ଦ୍ୱରେ ସେ ଆରାମସେ ଆଉଥରେ ଜିତିକି ଆସିବେ ଏବଂ ଲୋକମାନଙ୍କର କାମ କରିବେ ଏବଂ ସମସ୍ତେ ତାଙ୍କ ସହିତ ଆମେ ଖୁସିରେ ଅଛୁ।
ଝୁନିବାଳା ଦେଇ, ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର 26ର ଥିଲି। ବର୍ତ୍ତମାନ ବିଜେଡ଼ିର ଜଣେ ସକ୍ରିୟ କାମ। ଆମେ ଆଜି ଘରେ ଘରେ ଶଙ୍ଖ ଜନସମ୍ପର୍କ ଅଭିଯାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶରେ ଆମର ପୂଜା ବେହେରା ତତ୍ତ୍ୱାବଧାନରେ ଆଜି ଘରେ ଘରେ ଜନସମ୍ପର୍କ ଅଭିଯାନ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ସବୁ ନବୀନ ବାବୁଙ୍କର ସବୁ ପ୍ରକାର ଯୋଜନା ଗୁଡ଼ିକ କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ପହଞ୍ଚିଛି, ଆମର ଯେଉଁ ସକ୍ରିୟ କର୍ମୀ ଅଛନ୍ତି ତାଙ୍କ ମାଧ୍ୟମରେ ଆଉ କେମିତି ସେଇଟାକୁ ମାନେ ଘରେ ଘରେ ପହଞ୍ଚିବ। କିଛି ଲୋକ ଅଛନ୍ତି ଏମିତି କିଛି ଯୋଜନା ବିଷୟରେ ବି ଜାଣିପାରୁନାହାନ୍ତି। ଆମର ସବୁ କର୍ମୀ ଜଣାଉଛନ୍ତି ଏବେ ବି ଘରେ ଘରେ ଶଙ୍ଖ ବଜେ।